ଝଙ୍କଡ଼ ମା ଶାରଳା ମନ୍ଦିର ମୁଖ୍ୟ ହୁଣ୍ଡିରୁ ତାଲା ଭାଙ୍ଗି ଟଙ୍କା ଚୋରି କରିଥିବା ମୁଖ୍ୟ ଅଭିଯୁକ୍ତ ଋଷି ମହନ୍ତ ଗିରଫ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିରର ମୁଖ୍ୟ ହୁଣ୍ଡି ଗତ 14 ତାରିଖ ବିଳମ୍ବିତ ରାତିରେ ଯେଉଁ ଦୁର୍ବୃତ୍ତ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲା, ଏହାର ମୁଖ୍ୟ ଦୁର୍ବୃତ୍ତକୁ ଧରିବା ପାଇଁ ତିର୍ତ୍ତୋଲ ପୋଲିସ ଚାରିଆଡ଼େ ଛାନଭିନ ଆରମ୍ଭ କରିଥିଲା। ମନ୍ଦିରର ସିସିଟିଭି ଫୁଟେଜର ଆଧାରରେ ଏକ ଦୋକାନର ସିସିଟିଭି ଜରିଆରେ ତିର୍ତ୍ତୋଲ ପୋଲିସର ସ୍ୱତନ୍ତ୍ର ଟିମ୍ କରାଯାଇ କେନ୍ଦୁଝର କରଞ୍ଜିଆର ଏକ ହୋଟେଲ ଲଜ୍ରୁ ଚୋରି ଘଟଣାର ଅଭିଯୁକ୍ତ ଋଷି ମହନ୍ତ ନାମକ ଜଣେ ଯୁବକଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଏହି ଯୁବକଙ୍କ ନିକଟରୁ 1,85,196 ଟଙ୍କା ଜବତ କରାଯିବା ସହ ଦୁଇଟି ମୋବାଇଲ, ଗୋଟିଏ କ୍ୟାରି ବ୍ୟାଗ୍, ସେ ନେଇଥିବା ମାଙ୍କ ଶାଢ଼ୀ ମଧ୍ୟ ଜବତ କରାଯାଇଛି। ଏନେଇ ସୋମବାର ଦିନ ତିର୍ତ୍ତୋଲ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟନ୍ତ ମହାପାତ୍ର। ଏହି ଯୁବକ କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ କେରି ଗ୍ରାମର ଅଧିବାସୀ ବୋଲି ସୂଚନା ଦେଇଛନ୍ତି।
ଗତ 14 ତାରିଖ ରାତିରେ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ କିଛି ଟଙ୍କା, ହୁଣ୍ଡି ଭାଙ୍ଗି କିଛି ଟଙ୍କା ଚୋରି ହେଇଯାଇଥିଲା। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରିପୋର୍ଟରେ ଆମର ତିର୍ତ୍ତୋଲ ଥାନାରେ କେସ୍ ନମ୍ବର 541 ରୁଜୁ କରାହେଇଛି। ତାକୁ ଆମର ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ଏବଂ ଅନ୍ୟାନ୍ୟ ଅଫିସରମାନେ ତଦନ୍ତ କରୁଥିଲେ। ତଦନ୍ତ ଗୋଟେ ଟିମ୍ ଗଠନ, ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଟିମ୍ ଗଠନ କରି ତାର ସେଇ ମୋବାଇଲ ଆନାଲିସିସ୍ କରିବା ସମୟରେ ମୋବାଇଲରେ ଗୋଟେ ନମ୍ବର ମିଳିଲା। ସେଇ ନମ୍ବରକୁ ଆମେ ଟ୍ରାକ୍ କଲୁ। ଟ୍ରାକ୍ କଲେ ଆସାମୀକି ଧରିଲୁ। ଆସାମୀ ନାଁ ହେଉଛି ଋଷି ମହାନ୍ତ, ଘର କେରି, ସଦର ଥାନା, କେନ୍ଦୁଝର ଜିଲ୍ଲା। ତାକୁ ଟ୍ରାକ୍ କରି ଆମେ ଯାଇ ତାକୁ ଧରିଲୁ। ଧରିଲା ପରେ ତାଠୁ ଟଙ୍କା ରିକଭରି ହେଲା 1,64,196 ଟଙ୍କା ଏବଂ ରାସ୍ତାରେ ସେ ଲୋକ ପକାଇଥିଲେ 21,000 ଟଙ୍କା। ଟୋଟାଲ୍ ମିଶିକି 1,85,196 ଟଙ୍କା ରିକଭରି କରାହେଇଛି। ଦୁଇଟା ମୋବାଇଲ, ଗୋଟିଏ କ୍ୟାରି ବ୍ୟାଗ୍, ମାଆଙ୍କ ଶାଢ଼ୀ ଜବତ କରାହେଇଛି ଏବଂ ସେ ଲୋକକୁ ଗିରଫ କରାଯାଇଛି। ଆଜି ଫରୱାର୍ଡ଼ କରାଯିବ।
ସାର୍, ୟାର ଅନ୍ୟ କେଉଁ ଥାନାରେ ମାମଲା ରହିଛି?
ଆମ ଜଗତସିଂହପୁର ଜିଲ୍ଲାରେ କିଛି ନାହିଁ, ବଟ୍ ସେ ଜିଲ୍ଲାରେ ଅଛି। ସେଟା ଆମେ ମାଗିଛୁ, ଡିଟେଲ୍ସ ଆସିନି ଏପର୍ଯ୍ୟନ୍ତ।
ସାର୍, ଏଇ କିଛି ଟଙ୍କା କେସ୍ ନା ଅଲଗା କିଛି କେସ୍ କରିছে?
ପାର୍ଡନ?
ମାନେ ଏଇଭଳି ମାମଲା, ଏଇଭଳିଆ କେସ୍ କରେ ନା ଅଲଗା କୋଉ ଥାନାରେ ଅଲଗା କିଛି କେସ୍ କରିছে ନା ଖାଲି?
ତାର ସେ ଡିଟେଲଟା ମିଳିନି ଆମକୁ। ମିଳିଲେ ଆମେ କହିପାରିବୁ। ବର୍ତ୍ତମାନ ସୁଦ୍ଧା ଆମେ କିଛି ପାଇନୁ, ରିଫରେନ୍ସ ପାଇନୁ ତାର।
ସାର୍, ଏଇ ଘଟଣା ମାଷ୍ଟର ମାଇଣ୍ଡ ଜଣେ ଥିଲା ନା ଆଉ?
ଏଇ ଗୋଟେ ଲୋକ ଥିଲା, ଗୋଟେ ଲୋକ ଥିଲା, ଗୋଟେ ଲୋକ କରିଛି।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।